आज ही डाउनलोड करें और अपने पसंदीदा शोज का आनंद लें।
ମୋ ଫୋନ୍ଟା।
ହ୍ୟାଲୋ ରାଘବ ସାର୍, ଜଣେ ଝିଅ ଆସିଛନ୍ତି। ସେ ମାନି ମ୍ୟାଡ଼ାମ୍ ଆଉ ଅଭି ସାର୍ଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି।
କୋଉ ଝିଅ ଆଉ ସେ ମୋତେ କ'ଣ ପାଇଁ ଦେଖା କରିବାକୁ ଚାହୁଁଛି? ଇଏ ମୋ ଭଉଣୀ ରାନୀ ନୁହଁ ତ? ସିଏ କ'ଣ ନ୍ୟୁଜ୍ ପେପର ଆଡ୍ ଦେଖିପାରିଛି?
ମୁଁ ଯାଉଛି, ଦେଖୁଛି କିଏ ଆସିଛନ୍ତି। ଆପଣ ଜମା ଚିନ୍ତା କରନ୍ତୁନି। Enjoy, enjoy.
ଏ ଯେ, ସିଏ ଆଉ ରାନୀ ନୁହଁ ତ?
କୁଆଡ଼େ ଯାଉଛୁ? ସମସ୍ତେ ଏଠି ମଜାମସ୍ତି କରୁଛନ୍ତି, ତୁ ଦୌଡ଼ି କୁଆଡ଼େ ପଳଉଛୁ?
ମା, ତମେ ଟିକେ ଏଇଠି ଥିବ ଗେଷ୍ଟମାନଙ୍କ ପାଖରେ, ମୁଁ ଯାଇକି ବାହାରୁ ଆସୁଛି।
ଏମାନେ ସମସ୍ତେ ତ ବାହାରକୁ ଚାଲିଗଲେ, ମୁଁ ଏଠି କାହିଁ ଠିଆ ହେଇଛି? ମୁଁ ବି ଯାଏ।
ସେ କିଏ ଥିଲେ? କିଏ ଜଣେ ବଡ଼ ଗେଷ୍ଟ ବୋଧେ।
ହଁ, ନହେଲେ ସମସ୍ତେ ଏମିତି ବାହାରକୁ କ'ଣ ପାଇଁ ଦୌଡ଼ିକି ଚାଲିଗଲେ?
ଇଏ ତ ବୋଧେ ରାନୀ ଥିଲା। ସନି ତ ମୋତେ ୟାରି ଫଟୋ ଦେଖେଇଥିଲେ। ହଁ, ଇଏ ରାନୀ।
ଭାଇ, କିଏ ଖୋଜୁଥିଲେ ଆମକୁ?
ଜଣେ ଝିଅ ସାର୍, ମୁଁ ତାଙ୍କୁ ଚିହ୍ନିନି। ସେ ଲୋକମାନେ ତାଙ୍କୁ ଗାଡ଼ିରେ ବସେଇ ନେଇଗଲେ।
ସେ ଦିଶା ଥିଲା। ଭଲ ହେଇ ସେ ଚାଲିଯାଇଛି। ଯଦି ଭିତରକୁ ଯାଇଥାନ୍ତା, ଅଯଥା ଡ୍ରାମା କ୍ରିଏଟ୍ କରିଥାନ୍ତା।
ହଉ ଛାଡ଼ ଛାଡ଼, ଯାହା ହେବା କଥା ହେଇସାରିଲାଣି। ଏବେ ଚାଲ, ଭିତରକୁ ଚାଲ, ଗେଷ୍ଟମାନେ ଆମ ଅପେକ୍ଷା କରିଥିବେ। ଚାଲ।
ଚାଲ, ସମସ୍ତେ ଚାଲ।
ମୁଁ ଭାବୁଛି ସିଏ ମୋ ଭଉଣୀ ରାନୀ ଥିଲା। ରାଘବ ବାବୁ, ଆପଣ ସେମାନଙ୍କୁ ଅଟକେଇଲେନି କ'ଣ ପାଇଁ?
ମାନେ ମତେ ଲାଗୁଛି ଏଇଟା ତମ ମନର ଗୋଟେ ଭ୍ରମ, ତା ଛଡ଼ା ଆଉ କିଛି ନୁହଁ।
ଏ ଯେ, ମୁଁ ସନିଙ୍କ ଫୋନରେ ରାନୀର ଫଟୋ ବହୁତ ଥର ଦେଖିଛି। ମୁଁ ପୁରାପୁରି ସିଓର ଯେ ସିଏ ମୋ ଭଉଣୀ ରାନୀ ହିଁ ଥିଲା।
ରାଘବ ଭାଇ, ତମେ ତାଙ୍କୁ ଅଟକେଇଲେନି କ'ଣ ପାଇଁ?